ହେ ଗୋକୁଳ ରକ୍ଷଣ ଗୋପୀନାଥ ଗୋପାଳ ଗୋପୀଜନ ପ୍ରାଣବନ୍ଧୁ, ଶ୍ରୀମଦ୍ ଯଶୋଦା ହୃଦୟାବ୍ଧିଚନ୍ଦ୍ର ନିରାଶ୍ରୟ ମା ଜଗଦୀଶ ରକ୍ଷିୟ। ଦେବୀ କାମ୍ପିଲ୍ୟବାସିନୀ ଜଗତ ଜନନୀ ଆଦିମାତା ଭୁବନେଶ୍ୱରୀ, ଯାହାଙ୍କୁ ଭୁବନେଶ୍ୱରୀ ବୋଲି ଆଖ୍ୟା ଦିଆଯାଇଛି, ସମସ୍ତଙ୍କର ପ୍ରାଣଶକ୍ତି ସିଏ। ଆମମାନଙ୍କ ଅନ୍ତର ଭିତରେ ଯେଉଁ ଉର୍ଜା, ଯେଉଁ ଶକ୍ତି, ସେ ଶକ୍ତି ହେଉଛନ୍ତି ମା ଭଗବତୀ। ତେଣୁ ଆଜି ସେଇ ମା ଭଗବତୀ ଯାହାଙ୍କୁ ଧ୍ୟାନ ମାଧ୍ୟମରେ କୁହାଯାଏ, ହେ ମାତେ, ହେ କଲ୍ୟାଣୀ, ହେ ଜନନୀ, ଧ୍ୟାୟେତ ସୁବର୍ଣ୍ଣ ବର୍ଣ୍ଣାଭାಂ ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପର୍ଣ୍ଣ ମରଧନ୍ଦୋ କୃତଶେଖରା ଚତୁର୍ଭୁଜା ଶଙ୍ଖଚକ୍ର ଧରା ବାଳା ସ୍ୱରୂପିଣୀ ଉଦ୍ୟତ୍ରିଶୂଳ ନିର୍ଭୀର୍ଣ ମହିଷା ସିଂହବାହିନୀ ମୁକ୍ତା ଦାମଲ ଶତକଣ୍ଠା ମୁନିର୍ଭେ ସ୍ତୁତି ପାଠକೈ ସିଦ୍ଧିଦେବଗଣಂ ଜ୍ୟେଷ୍ଠା କୁମାରୀଭିଶ୍ଚ ସେବିତାಂ ସର୍ବକାମ ପ୍ରଦା ଦେବୀ ବରଦା ଭଗତ ବତ୍ସଳା। ବରଦାୟିନୀ ସିଏ, ଜନନୀ ସିଏ, ଜଗଦମ୍ବା ସିଏ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ସେ ଭକ୍ତ ବତ୍ସଳା ଆଜି ଜଗନ୍ନାଥଙ୍କର ଭଗ୍ନୀ ରୂପରେ ବିଦ୍ୟମାନା। ଜଗନ୍ନାଥଙ୍କର ଭଗ୍ନୀ ରୂପରେ ସେ ବିଦ୍ୟମାନା। ଆଜି ଜଗନ୍ନାଥଙ୍କର ଭଗ୍ନୀ ରୂପରେ ମଧ୍ୟେ, ଅର୍ଥାତ୍ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯାହା ପ୍ରକୃତି ରୂପିଣୀ, ସେ ପ୍ରକୃତି ରୂପା ଜଗତ ଜନନୀ ଭୁବନେଶ୍ୱରୀ ଆଦିମାତା ଆଜି ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି ଭକ୍ତମାନଙ୍କର ଗହଳରେ ଏବଂ ଭକ୍ତମାନଙ୍କର ପରିବେଷ୍ଟନୀରେ, ଏବଂ ସମସ୍ତେ ଡାକୁଛନ୍ତି, ମା, ହେ ଜନନୀ, ହେ ଜଗଦମ୍ବା, ଏ ସଂସାରକୁ ଉଦ୍ଧାର କରେ ମା ଏବଂ ପାପ ତାପକୁ ବିନାଶ କରେ ମା। ହେ ଜନନୀ, ଆଜି ତୁମ୍ଭ ନୟନରେ ଆମ୍ଭ ନୟନ ମିଶ୍ରିତ ହୋଇଯାଇଛନ୍ତି। କେତେ ଆନନ୍ଦ, କେତେ ଉଲ୍ଲସିତ, କେତେ ଉଚ୍ଛ୍ୱସିତ। ତ କହିବାର ତାତ୍ପର୍ଯ୍ୟ, ଆଜି ସେଇ ମହାଦେବୀ ବିରାଜମାନ କରୁଛନ୍ତି ଦି ଭାଇଙ୍କ ମଝିରେ। ଆଜି ବଡ଼ବାଡ଼ର ମଣିମା ଆଗେ ଆଗେ ଏବଂ ମଝିରେ ମା ଭଗବତୀ କାମ୍ପିଲ୍ୟବାସିନୀ, ପଛରେ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଆପଣ ଜଗନ୍ନାଥ କହୁଛନ୍ତି, ରଥ ମଧ୍ୟରେ ବିରାଜମାନ କରିଛନ୍ତି। ତତ୍ର ସ୍ଥିତା ହରିଂ ଯେତୁ ପଶ୍ୟନ୍ତି ପରୟାମୁଦା ତେ ଭବାର୍ଣ୍ଣବ ମୁତୀର୍ଣ୍ଣାଃ ପ୍ରଜାନ୍ତି ପରମಂ ପଦ। ତତ୍ର ସ୍ଥିତା, ସେ ରଥରେ ଯିଏ ଆରୂଢ଼ ହେଇଛନ୍ତି, କହିବାର ତାତ୍ପର୍ଯ୍ୟ ରଥ ମଧ୍ୟସ୍ଥ ସିଂହାସନରେ ଦକ୍ଷିଣାବର୍ତ୍ତ ଶଙ୍ଖର ନାଭିଦେଶରେ ଜ୍ଞାନମୟ ସହସ୍ର ଦଳ ପଦ୍ମ ମଧ୍ୟରେ ରମା, ବଳଭଦ୍ର, ସୁଦର୍ଶନ ଏବଂ ଜଗଦୀଶ ବିରାଜମାନ କରନ୍ତି। ଯେଉଁ ମନ୍ଦିରର ସେଇ ସୁନ୍ଦର ମଣ୍ଡପ ଉପରେ ସିଏ ଆଜି ରଥ ଉପରେ ଏକାକୀ, ସିଏ ଆଜି ରଥ ଉପରେ ଏକାକୀ। ହେ ସଜ୍ଜନମାନେ, ଯୋଗୀ ଭକ୍ତମାନେ ତାଙ୍କୁ ଧ୍ୟାନ କରି ସଦ୍ଗତି ପାଆନ୍ତି। ସହସ୍ର ଦଳ କମଳ ମଧ୍ୟସ୍ଥ କର୍ଣ୍ଣିକା ସ୍ୱରୂପ ପ୍ରଣବ ତାରକ, ସେ ପ୍ରଣବ ତାରକର ସଦୃଶ ଅଟନ୍ତି।